ଜଗନ୍ନାଥ। ଆପଣମାନେ ସାରା ଭାରତ ବର୍ଷ ବୁଲି 2.5 କୋଟି ତୀର୍ଥ ପରିକ୍ରମା କରିବେ ନା ଗୋଟିଏ ପଞ୍ଚକୋଶୀକୁ ବା ଗୋଟିଏ କ୍ଷେତ୍ରକୁ ବୁଲି ପରିକ୍ରମା କରିଦେଲେ ସେଇ 2.5 କୋଟି ତୀର୍ଥର ଫଳପ୍ରାପ୍ତି ପାଇଁ ଆଶା କରିବେ, କଣ ଇଚ୍ଛା କରିବେ? ଆସନ୍ତୁ, ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ସାରା ବିଶ୍ୱ ବା ସାରା ଭାରତ ବର୍ଷ ବୁଲି 2.5 କୋଟି ତୀର୍ଥ ପରିକ୍ରମା କରିବା ଯାହା, ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ, ଏଇ ଯୋଉ ଶଙ୍ଖ କ୍ଷେତ୍ର, ଏଇ ଯୋଉ ପୁରୁଷୋତ୍ତମ ଧାମ, ଏଇ ଯୋଉ ଶ୍ରୀକ୍ଷେତ୍ର ପରିକ୍ରମା ରହିଛି, ଏଇ ଶ୍ରୀକ୍ଷେତ୍ରକୁ ପରିକ୍ରମା କଲେ 2.5 କୋଟି ତୀର୍ଥ ପରିକ୍ରମାର ଫଳ ମିଳିଥାଏ ବା ଫଳପ୍ରାପ୍ତି ହୋଇଥାଏ। ଆପଣମାନେ କଣ କରିବେ? ଗୋଟିଏ ତୀର୍ଥକୁ ପରିକ୍ରମା କରି 2.5 କୋଟି ତୀର୍ଥର ଫଳ ନିଶ୍ଚିନ୍ତ ରୂପରେ ଆଶା କରିବେ। କାରଣ ଇଏ ହେଉଛି ଆମ କାଳିଆ ସାଆନ୍ତଙ୍କର ଧାମ। ଏଇ ଯୋଉ ଶଙ୍ଖ କ୍ଷେତ୍ର ବା ଏଇ ଯୋଉ ଶ୍ରୀକ୍ଷେତ୍ର ରହିଛି, ଏଇ ଶ୍ରୀକ୍ଷେତ୍ରର ଯୋଉ ପଞ୍ଚକୋଶୀ, ସିଦ୍ଧ ମହାବୀର ଠାରୁ ଆରମ୍ଭ କରି ସମୁଦ୍ର କୂଳ ପର୍ଯ୍ୟନ୍ତ, ସୁନାର ଗୌରାଙ୍ଗ ଇତ୍ୟାଦି, ଏଇ ଯୋଉ ପଞ୍ଚକୋଶୀ ରହିଛି, ପଞ୍ଚକୋଶୀକୁ ପରିକ୍ରମା କରିଦେଲେ, ସ୍କନ୍ଦ ପୁରାଣରେ ଉଲ୍ଲେଖ କରିଛନ୍ତି ମହର୍ଷି ବ୍ୟାସଦେବ, ଏ ପଞ୍ଚକୋଶୀକୁ ପରିକ୍ରମା କରିଦେଲେ ସାରା ଭାରତ ବା ସାରା ବିଶ୍ୱରେ ଯୋଉ 2.5 କୋଟି ତୀର୍ଥ ରହିଅଛି, ସେଇ ତୀର୍ଥଙ୍କୁ ପରିକ୍ରମାର ଫଳପ୍ରାପ୍ତି ହୋଇଥାଏ। ସେ ହେଉଛି ଆସନ୍ତା କାଲି ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ସ୍ୱତନ୍ତ୍ର ଭାବରେ ରହିଛି ଶ୍ରୀକ୍ଷେତ୍ର ପରିକ୍ରମା। ଏଇ ଯୋଉ ଶ୍ରୀକ୍ଷେତ୍ର ପରିକ୍ରମା ରହିଛି, ଏଇ ଶ୍ରୀକ୍ଷେତ୍ର ପରିକ୍ରମା ଦିନରେ ବା ଆସନ୍ତାକାଲି ଏଇ କ୍ଷେତ୍ରକୁ ପରିକ୍ରମା କରିଦେଲେ ସାରା 2.5 କୋଟି ତୀର୍ଥ ପରିକ୍ରମାର ଫଳ ମିଳିଥାଏ। ଏଇ କ୍ଷେତ୍ରରେ ସାରା 2.5 କୋଟି ତୀର୍ଥରାଜ ମହୋଦଧି ବିରାଜମାନ ଅଛନ୍ତି। ତାଙ୍କୁ ପରିକ୍ରମା କରିବା ଦ୍ୱାରା ସମସ୍ତ କଳମସ ନାଶ ହୋଇଥାଏ ଏବଂ 2.5 କୋଟି ତୀର୍ଥ ତାକୁ ପରିକ୍ରମା କରିବାର ଫଳ ମିଳିଥାଏ। ତେଣୁ ଆସନ୍ତୁ, ଆସନ୍ତାକାଲି କୃଷ୍ଣ ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଯୋଉ ଶ୍ରୀକ୍ଷେତ୍ର ପରିକ୍ରମା ରହିଛି, ପରିକ୍ରମା କରନ୍ତୁ ଏବଂ 2.5 କୋଟି ତୀର୍ଥରାଜଙ୍କର ଫଳପ୍ରାପ୍ତ ହୁଅନ୍ତୁ। ତା ସହିତ ଏଇ ଯୋଉ ପରିକ୍ରମା କେଉଁଠାରୁ ଆରମ୍ଭ କରିବେ? ଏଇ ଯୋଉ ପଞ୍ଚ ତୀର୍ଥ ରହିଛି, ମାର୍କଣ୍ଡେୟ କୃଷ୍ଣ ବଟେ ଶ୍ୱେତ ଗଙ୍ଗା ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପରିକ୍ରମା ଆରମ୍ଭ କରିବେ ମାର୍କଣ୍ଡେୟ ସରୋବର ନିକଟରୁ, ଯେ କି ପଞ୍ଚତୀର୍ଥର ପ୍ରଥମ ତୀର୍ଥ। ମାର୍କଣ୍ଡେୟ ସରୋବରରୁ ଆରମ୍ଭ କରି ସିଦ୍ଧ ମହାବୀର ଦେଇ, ସୁନାର ଗୌରାଙ୍ଗ ଦେଇ, ପୁନର୍ବାର ମାତା ମଠ ଦେଇ, ଓମକାରେଶ୍ୱର ଇତ୍ୟାଦି ଦେଇ ପୁନର୍ବାର ମାର୍କଣ୍ଡେଶ୍ୱର ସରୋବର ନିକଟକୁ ପହଞ୍ଚିଲେ ଏହା ପଞ୍ଚକୋଶୀ ବା ଶ୍ରୀକ୍ଷେତ୍ର ପରିକ୍ରମାର ଫଳ ଲାଭ ହୋଇଥାଏ। ତେଣୁ ଆସନ୍ତୁ, ଶ୍ରୀକ୍ଷେତ୍ରକୁ ପରିକ୍ରମା କରନ୍ତୁ ଆସନ୍ତାକାଲି ଏବଂ ତା ସହିତ।